ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହାରଭେଷ୍ଟିଂ କରିବା, କ'ଣ କ'ଣ ଗଛ ଅଛି ଆଉ କ'ଣ କ'ଣ ହାରଭେଷ୍ଟିଂ କରୁଛି ଦେଖିବା। ଆଜି ବହୁତ ବଡ଼ ହାରଭେଷ୍ଟିଂଟେ ହେବ, କାହିଁକି ବମ୍ପର ହାରଭେଷ୍ଟିଂ। ଦେଖନ୍ତୁ କେତେ ଟମାଟୋ ହେଇଛି, ଶହ ଶହ ଟମାଟୋ। ତାହେଲେ ଆମେ ଯଦି ଟମାଟୋ ତୋଳିବା, ଦେଖିବା କେତେ ହେଉଛି ଆଜି ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ବହୁତ, ଆହୁରି ସେଥିରେ ମଧ୍ୟ ଖାଇ ନେଉଛନ୍ତି କିଏ ନା ଗୁଣ୍ଡୁଚି ମୂଷା, ଆହୁରି ମୂଷା ମଧ୍ୟ ଖାଉଛନ୍ତି। ତଥାପି ଆହୁରି ଏତିକି ପାଚିଲା ଟମାଟୋ ଅଛି। ଦେଖନ୍ତୁ ପୁରା କେତେ ପାଚିଛି, ପୁରା ଲାଲ ଟହ ଟହ ହେଇକି। ଆପଣ ଦେଖନ୍ତୁ, ଯଦି ବାଡ଼ି ବଗିଚା ନାହିଁ ବି ଆପଣ ଗମଲାରେ ମଧ୍ୟ ଏହିପରି ଚାଷ କରି ବହୁତ ଟମାଟୋ ଅମଳ କରିପାରିବେ। ଖରାଦିନ ଫ୍ରେଣ୍ଡସ୍, ଏବେ ତ ଆଉ ଗୋଟେ ମାସ ପରେ ଦେଖିବେ ଏତେ ରେଟ୍ ଟମାଟୋ ହେଇଯିବ। ଆପଣ କିଛି ନାହିଁ, ଚେରି ଟମାଟୋ ବି ମଧ୍ୟ ଲଗାନ୍ତୁ କି ଏ ଦେଶୀ ଟମାଟୋ ଲଗାନ୍ତୁ, କିନ୍ତୁ ଘରେ କରି ଖାଇଲେ ତା'ର ବାସ୍ନା ବହୁତ ବଢ଼ିଆ। ଆପଣ ନିଶ୍ଚିତ ଭାବରେ ଲଗେଇ, ବାଲ୍ଟି ଯଦି ଭାଙ୍ଗି ଯାଇଛି କିମ୍ବା କଣା ହେଇଯାଇଛି କିମ୍ବା କୌଣସି ଡବା, ବଡ଼ ଡବା ହୋଲ୍ ହେଇଯାଇଛି, ତାହେଲେ ଆପଣ ସେଗୁଡ଼ିକ ରେ ମଧ୍ୟ ଲଗେଇ ପାରିବେ। ଏଇ ଟମାଟୋ ଗଛ ଗୋଟିଏ ଗୋଟିଏ ଲଗେଇ ଆପଣ ପୁରା ବହୁତ ବଢ଼ିଆ ହାରଭେଷ୍ଟିଂ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗଛରେ, ଏ ଦୁଇଟି ଗଛରେ କେତିକି ବାହାରିଲାଣି ଦେଖନ୍ତୁ, ଆହୁରି ମଧ୍ୟ ବାହାରିବ। ଦେଖନ୍ତୁ, ଆଜି ବହୁତ ବଢ଼ିଆ ହାରଭେଷ୍ଟିଂଟିଏ ହେବ, ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ମୋତେ ଯେମିତି ଖୁସି ଲାଗୁଛି ହାରଭେଷ୍ଟିଂ କରି, ସେମିତି ଆପଣଙ୍କୁ ମଧ୍ୟ ଖୁସି ଲାଗିବ। ମୋ ହଜବେଣ୍ଡକୁ ତ ଆହୁରି ଭଲ, କିନ୍ତୁ ମୁଁ ନିଜେ ଆଜି ହାରଭେଷ୍ଟିଂ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମଧ୍ୟ କେତେ କେତେ ହେଇଛି। ଦେଖନ୍ତୁ କେତେ ହେଇଗଲାଣି। ଆଉ ମଧ୍ୟ ଏ ଚେରି ଟମାଟୋ ମଧ୍ୟ ହେଇଛି, ଏଠି ମଧ୍ୟ ଦେଶୀ ଟମାଟୋ ହେଇଛି। ଚେରି ଟମାଟୋ ମଧ୍ୟ ଦେଖନ୍ତୁ କେତେ ଲାଲ ଲାଲ ହେଇ କେମିତି ଫଳିଛି। କେତେ ଦେଖନ୍ତୁ କେମିତି କେତେ ଜଲ୍ଦି ଜଲ୍ଦି ବି ମଧ୍ୟ ତୋଳିବାକୁ ପଡ଼ୁଛି, ଯେହେତୁ ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ବହୁତ ଆଜି ତୋଳିବାର ଅଛି। ମୁଁ ତ ବହୁତ ଦିନ ହେଲା ବି ଆପଣଙ୍କୁ ସେୟାର କରୁଛି ଆଉ ମଝିରେ ମଝିରେ ନେଇଯାଉଛି, କାହିଁକି ନା ଯଦି ମୁଁ ବେଶୀ ଦିନ ପରେ ଆପଣଙ୍କୁ ଦେଖେଇଲେ ବି ମୋତେ ବି ହେବନି, ଗଛ ବି ଭର୍ତ୍ତି ହେଇଯାଉଛି ଟମାଟୋରେ, ଆଉ ମଧ୍ୟ ସେ ଗୁଡ଼ିକ ନଷ୍ଟ ହେଇଯିବ ତଳେ ପଡ଼ି, ଆଉ ଖାଇଯିବେ ମଧ୍ୟ ଏଇ ଯେଉଁ ଗୁଣ୍ଡୁଚି ମୂଷା ଆଉ ମୂଷା। ସେଇଥିପାଇଁ ମୁଁ ମଧ୍ୟ ମଝିରେ ମଝିରେ ତୋଳି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚେରି ଟମାଟୋ ଏଗୁଡ଼ିକ, ଏଇ ଯେଉଁ ଛୋଟ ଛୋଟ ଟମାଟୋ, ଏଗୁଡ଼ିକ ଚେରି ଟମାଟୋ। ଏଇଠି ମଧ୍ୟ ଦେଖିବେ ଆପଣ, ଏଇ ଚେରି ଟମାଟୋ ଗୋଟେ ଗୋଟେ ଚେରି ଟମାଟୋ ଖଟା ଖଟା ଲାଗିବ, ଆଉ ଗୋଟେ ଗୋଟେ ମିଠା ମିଠା ଲାଗିବ ପାଚିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଭିତରେ କେତେ ଲୁଚିଛି ଏଇ ଚେରି ଟମାଟୋ। ଦେଖନ୍ତୁ କେତେ ପାଚିଛି ଚେରି ଟମାଟୋ ଗୁଡ଼ିକ, ତଳେ ମଧ୍ୟ ପଡ଼ିଯାଉଛି। କେତେ ଖୁସି ଲାଗୁଛି ନା ଆପଣମାନଙ୍କୁ ଦେଖିଲେ? ତାହେଲେ ଆପଣ ଏଇ ଚେରି ଟମାଟୋଟି ଦେଖିବେ, ମଞ୍ଜି ପକାଇ ନେଇଥିବେ, ସେଇ ମଞ୍ଜିରୁ ପୁଣି ଆପଣ ଆଉଥରେ ଚିପି କେଉଁଠି ବି ଗଛ ଯଦି ଲଗେଇ ନେବେ ଟିକେ ଭଲ କେୟାର ନେଇ, ତାହେଲେ ସିଏ ପୁରା ଆପଣଙ୍କୁ ବହୁତ ସାରା ଟମାଟୋ ଦେଇକି ଯିବ। ଦେଖନ୍ତୁ, ମୁଁ ବି ମଧ୍ୟ ଏବେ ଆଉଥରେ ମଞ୍ଜି ବି ପକାଇ ସାରିଲିଣି।
ଏଇଟା ପରେ ପରେ ସେଇଟା ହେବ, ସେଇ ଟମାଟୋ ଯେଉଁ ମଞ୍ଜି ପକେଇଛି ମୁଁ ଗୋଟେ ପରେ ଗୋଟେ ଏମିତି ସବୁବେଳେ କରେ ଗଛ, ଆଉ ମଧ୍ୟ ହାରଭେଷ୍ଟିଂ କରିବାକୁ ମୋତେ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ସେ ତଳେ ତଳେ ଲୁଚିକି ମଧ୍ୟ ରହିଛି। ଏଠି ମଧ୍ୟ ଦେଖନ୍ତୁ, ଆହୁରି ମଧ୍ୟ ପାଚିଛି, କେତେ ଲାଲ ଟହ ଟହ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ, ଏତିକି ଗଛରେ କେତେ ଟମାଟୋ ହେଇଗଲାଣି। ପୁଣି ଆହୁରି ଅଛି ଆମର ତୋଳିବା ପାଇଁ, ଆହୁରି ମଧ୍ୟ ଗଛରୁ ତୋଳିବା। ବର୍ତ୍ତମାନ ଏ ଗଛଟିରେ ଦେଖନ୍ତୁ କେତେ ଟମାଟୋ ହେଇଛି, ଏଇଟାରେ ମଧ୍ୟ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାରେ ମଧ୍ୟ ତୋଳି ନେଲି, ଆହୁରି କଞ୍ଚା କଞ୍ଚା ଅଛି, ସେଗୁଡ଼ିକ ପାଚିଲା ପରେ ତୋଳିବା। ଏଥିରେ ମଧ୍ୟ ଦେଖନ୍ତୁ ଦୁଇଟି ପାଚିଥିଲା, ତୋଳି ନେଲି। ଏଇଠି ମଧ୍ୟ ପାଚିଛି ଟମାଟୋ। ଦେଖନ୍ତୁ, ଏଗୁଡ଼ିକ ବନେଇଗଲାଣି, ସେଠି ପରେ ଆମେ ତୋଳିବା। ଆଉ ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ ଟିକେ ଟିକେ ପାଚି ଆସିଛି, ଏଗୁଡ଼ିକ ପରେ ତୋଳିବା। ଆଉ ମଧ୍ୟ ଆସନ୍ତୁ ଏପଟେ ମଧ୍ୟ ତୋଳିବା, କେତେ ଗୁଡ଼ିଏ ମଧ୍ୟ ତଳେ ପାଚିକି ରହିଛି। ଏପଟେ ଆସନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଚିକି କେମିତି ତଳେ ଲୁଟିଗଲାଣି। ତୋଳି ନେବା ଏଗୁଡ଼ିକ। ଏପଟେ ମଧ୍ୟ ଦେଖନ୍ତୁ କେତେ ପାଚିଛି, କେତେ ଖୁସି ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ ତ, ମୁଁ ତୋଳୁଛି, ଆପଣଙ୍କୁ ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଆପଣ ଯଦି ଟିକେ ଏହିପରି ଭାବରେ ଗୋଟେ ଗୋଟେ ଗମଲାରେ ଲଗେଇ ଆପଣ ହାରଭେଷ୍ଟିଂ କରନ୍ତି, ଆପଣଙ୍କ ଘରେ ଆଉ ଟମାଟୋ କିଣିବା ଆବଶ୍ୟକ ନାହିଁ ଘର ପାଇଁ। ଆଉ ଆପଣଙ୍କର ପଖାଳ ଖାଇବେ, ଗରମ ମଧ୍ୟ ଖାଇବେ, ଟମାଟୋ ଖଟା କରିପାରନ୍ତି ଆପଣ, ଚାରୁ କରିପାରନ୍ତି, ସାମ୍ବର କରିପାରନ୍ତି, ଯାହା ବି କଲେ ବି ଆପଣଙ୍କର ଟମାଟୋ ଅଭାବ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚେରି ଟମାଟୋ ମଧ୍ୟ ତୋଳିବା। ଆଉ ମୁଁ ତ ଆହୁରି ଅଛି ଚେରି ଟମାଟୋ, କିନ୍ତୁ କ'ଣ କରିବି ଏତେ ଟମାଟୋ, ସେଥିପାଇଁ ଟମାଟୋ ତୋଳୁନି। ଏଇ ଚେରି ଟମାଟୋ ଏଇଟା ମୁଁ ଆଉ ଗୋଟିଏ ଦିନ ତୋଳିବି। ବହୁତ ଟମାଟୋ, ଏତେ ଟମାଟୋ କ'ଣ କରିବା। ଆହୁରି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ପେନ୍ଥି ପେନ୍ଥି ହୋଇ ପାଚିଛି, କେତେ ବଢ଼ିଆ ପାଚିଛି ଦେଖନ୍ତୁ, ବହୁତ ଟମାଟୋ। ତାହେଲେ ଏଇ ଟମାଟୋକୁ ପରେ ଆମେ ହାରଭେଷ୍ଟ କରିବା। ବର୍ତ୍ତମାନ ଆଉ କ'ଣ ହାରଭେଷ୍ଟ କରିବା ଦେଖିବା। ଏବେ ଆମେ ଫ୍ରେଣ୍ଡସ୍ କିଛି ବାଇଗଣ ତୋଳିବା, କିଛି ବାଇଗଣ ତୋଳିବା। ବାଇଗଣ ମଧ୍ୟ ବହୁତ ହେଇଛି, ବାଇଗଣ ମଧ୍ୟ ତୋଳି ନେବା ଆମେ। ଏବେ ତ ମୁଁ ଫାଷ୍ଟ ଫ୍ଲୋର୍ ହିଁ ତୋଳୁଛି, ସେକେଣ୍ଡ ଫ୍ଲୋର୍ ତୋଳିବା ଆରମ୍ଭ କରିନି ଆହୁରି। ସେକେଣ୍ଡ ଫ୍ଲୋର୍ରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ। ପଖାଳ ଖିଆକୁ ବାଇଗଣ ମଧ୍ୟ ଜମିଯିବ। ତାହେଲେ ଯଦି ଆପଣ ମଧ୍ୟ ମୋରି ପରି ଚାଷ କରନ୍ତି ଟିକେ ଟିକେ, ତାହେଲେ ଆପଣ ମଧ୍ୟ ଭଲ ଅମଳ କରିପାରିବେ ବାଇଗଣ। ଏଥିରେ ମଧ୍ୟ ଦେଖନ୍ତୁ ଦୁଇଟି ମଧ୍ୟ ଆହୁରି ବାଇଗଣ ହେଇଥିଲା, ଖାଇ ନେଇଛନ୍ତି ମୂଷାମାନେ। ଦେଖନ୍ତୁ କେତେ ବଢ଼ିଆ ବାଇଗଣ ନା। ଯଦି ଆମେ ଏହିପରି ଭାବରେ ବାଇଗଣ ମଧ୍ୟ ଅମଳ କରିକି ଖାଇବା, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ ବର୍ତ୍ତମାନ ବାଇଗଣ ତୋଳିବା। ଏଠି ମଧ୍ୟ ଅଛି। ମୁଁ ଗୋଟା ବାଇଗଣ ଭଜା କରିବି ଭାବୁଛି, ସେଥିପାଇଁ ମୁଁ ମଧ୍ୟ ଛୋଟ ଛୋଟ ତୋଳି ନେବି। ଗୋଟା ବାଇଗଣ ଭଜାକୁ ଏମିତି ଛୋଟ ଛୋଟ ବାଇଗଣ, ସଜ ବାଇଗଣ ଗୋଟିଏ ଦିନ ଆଜି ତୋଳିଲେ କାଲିକି କରିବେ, ବହୁତ ଟେଷ୍ଟ ଫ୍ରେଣ୍ଡସ୍। କିଣା ବାଇଗଣଠୁ ଛୋଟ ବାଇଗଣଟି ଯେଉଁ ତୋଳିବେ ତାଗ ଦିନ ବହୁତ ଟେଷ୍ଟ। ମାର୍କେଟରେ ତ 2-4 ଦିନ ତୋଳିକି ସେମାନେ ରଖି ବିକିବେ, କିନ୍ତୁ ଆମେ ତ ଗଛରୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ତୋଳି ଆମେ ଯାହା ବି ରେସିପି କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଛୋଟ ବାଇଗଣ ଗୁଡ଼ିକ ମୁଁ ତୋଳି ନେଉଛି। ଏଇଠି ମଧ୍ୟ ଗୋଟେ ବାଇଗଣ ହେଇଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବାଇଗଣ ହେଇଛି, ଏଇଠି ମଧ୍ୟ ତୋଳିବା। ଏଇଠି ମଧ୍ୟ ଗୋଟିଏ ବାଇଗଣ ହେଇଛି, ଆଉ ଗୋଟିଏ ଦେଖନ୍ତୁ ଏ ତଳେ ମଧ୍ୟ ରହିଛି ଲୁଚିକି। ଦେଖନ୍ତୁ, ଏଇଠିକି ମଧ୍ୟ ତୋଳି ନେବା। କେତେ ବାଇଗଣ ଫ୍ରେଣ୍ଡସ୍! ଆହୁରି ମଧ୍ୟ ଏଇଠି ଗଛରେ ଫୁଲ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିଛି। ଆହୁରି ମଧ୍ୟ ଛୋଟ ଛୋଟ ବାଇଗଣ ଲାଗିଛି, ସେଗୁଡ଼ିକ ମଧ୍ୟ ପରେ ଆମେ ହାରଭେଷ୍ଟିଂ କରିବା। ଆସନ୍ତୁ, ଏବେ ଆଉ କ'ଣ ହେଇଛି ତୋଳିବା। ମୁଁ ତ ଦୁଇଟି ଜିନିଷ ତୋଳିଲି, ଆଉ ତ ଅନେକ ବାକି ଅଛି, କିନ୍ତୁ ଆଉ ଗୋଟିଏ ଜିନିଷ ତୋଳିବା। କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ କିଛି ଆମେ ଶାଗ ତୋଳିବା ଫ୍ରେଣ୍ଡସ୍। ଆସନ୍ତୁ, ବର୍ତ୍ତମାନ କ'ଣ ତୋଳିବା? କି ଶାଗ? ଖଡ଼ା ଶାଗ ତ ଅଛି। ଏବେ ଆମେ ଗୋଟିଏ ଜିନିଷ ତୋଳିବା। କ'ଣ? କନ୍ଦମୂଳ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, କନ୍ଦମୂଳ ଶାଗ କେତେ ବଢ଼ିଆ ହେଇଛି ନା, କେତେ ଗ୍ରୋଥ୍ ହେଇଛି। ଆପଣ ମଧ୍ୟ ଯଦି କିଛି ଗମଲାରେ ମଧ୍ୟ ଲଗେଇ ଆପଣ ହାରଭେଷ୍ଟିଂ କରିବେ, ଆହୁରି ମଧ୍ୟ ପରେ ମଧ୍ୟ ଯେତେବେଳେ ଖୋଳିବେ ଆପଣ କନ୍ଦମୂଳ ମଧ୍ୟ ପାଇଯିବେ। ଏ ଶାଗ ଯେତେ ତୋଳୁଥିବେ ସେତିକି ହେଉଥିବ ଫ୍ରେଣ୍ଡସ୍। ଆଉ ଏଇ ଶାଗର ରେସିପି ବି ମଧ୍ୟ କେତେବେଳେ ବି ମୁଁ ଛାଡ଼ିବି। ବହୁତ ଟେଷ୍ଟି ଏ ଶାଗଟି। ଦେଖନ୍ତୁ, କନ୍ଦମୂଳ ଶାଗ ମଧ୍ୟ ମୁଁ କିଛି ତୋଳି ନେଉଛି। କେତେ ଶାଗ ହେଇଛି! ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏତିକି ଶାଗ ତୋଳି ନେଲି, ଆହୁରି ମଧ୍ୟ ରହିଲା। ଆଉ ଗୋଟେ ଥର ମଧ୍ୟ ମୁଁ ଶାଗ କରିପାରିବି। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଇଛି କ'ଣ? ସପୁରୀ। ସପୁରୀ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ମଧ୍ୟ ଏଇ ଗଛରେ ମଧ୍ୟ ହେଇଗଲାଣି। ମୁଁ ତିନୋଟି ଗଛ ଲଗେଇଥିଲି, ଦୁଇଟି ଗଛରେ ମୋର ସପୁରୀ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ, ସପୁରୀ ମଧ୍ୟ ଆସିଯାଇଛି। ଏବେ ଆଉ ତ ବହୁତ କିଛି ଅନେକ ବାକି ଅଛି। ଆହୁରି ମଧ୍ୟ ସେକେଣ୍ଡ ଫ୍ଲୋରରେ ବାଇଗଣ ଅଛି, କିନ୍ତୁ ମୁଁ ଆଉ ତୋଳୁନି, କାହିଁକି ନା ଲେଟ୍ ହେଇଗଲାଣି। ଆଜି ମୁଁ ପାଣି ପକାଇବାର ଅଛି ଗଛରେ, ଆଉ ମୋତେ ଟାଇମ୍ ମଧ୍ୟ ନାହିଁ। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ହାରଭେଷ୍ଟିଂ କଲି। ଆହୁରି ମଧ୍ୟ ରହିଛି, ଆପଣ ତ ଦେଖୁଛନ୍ତି, କିନ୍ତୁ ମୁଁ ସେଇଠି ନିଜେ ନିଜେ ପରେ ମୁଁ ତୋଳି ନେବି କିମ୍ବା ଭିଡ଼ିଓ କରିବି, ମୁଁ ଜାଣିନି ସେ କଥା। କିନ୍ତୁ ଦେଖନ୍ତୁ କେତେ ଟମାଟୋ ହେଇଛି, କେତେ ଟମାଟୋ ହେଇଛି ଦେଖନ୍ତୁ। ଏଇଠି ଅତି କମ୍ ସେ କମ୍ ତ 3-4 କେଜିରୁ କମ୍ ହେବନି, 6-7 କେଜି ହେବ ପାଖାପାଖି। ଦେଖନ୍ତୁ, ବାଇଗଣ ମଧ୍ୟ ଗୋଟେ 1.5 କେଜି, 2 କେଜି। ଆଉ ମଧ୍ୟ ଏଇଠି ମଧ୍ୟ ଦେଖନ୍ତୁ, ଏତିକି କନ୍ଦମୂଳ ଶାଗ ତୋଳିଛି। ଦେଖିଲେ ତ ଫ୍ରେଣ୍ଡସ୍, କ'ଣ କ'ଣ ଆଜି ହାରଭେଷ୍ଟିଂ କଲି। ଆହୁରି ମଧ୍ୟ ଅଛି, ମୁଁ ତୋଳି ପାରୁନି ଟାଇମ୍ ଅଭାବରୁ, କାହିଁକି ରାତି ହେଇଯିବ, ମୁଁ ଆଉ ଗଛରେ ପାଣି ପକାଇ ପାରିବିନି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ମଧ୍ୟ ଲାଇକ୍ କରନ୍ତୁ ଭିଡ଼ିଓଟି। ଆଉ ଆପଣ ଗଛ ଲଗାନ୍ତୁ, ଏମିତି ପନିପରିବା ତୋଳିକି ଖାଆନ୍ତୁ, କିମ୍ବା ଫୁଲ ତୋଳନ୍ତୁ, କିମ୍ବା ଫଳ ତୋଳନ୍ତୁ, ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆମେ ସମସ୍ତେ ଏକ ହୋଇ ସବୁଜିମାରେ ଭରି ନେବା ଏଇ ଓଡ଼ିଶାକୁ। କ'ଣ କହୁଛନ୍ତି, କରିବେ ନା? ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।